ହ୍ୟାଲୋ ଏଭ୍ରିୱାନ୍, ମୁଁ ଆଜି ଆପଣମାନଙ୍କୁ କଲରାର ଗୋଟେ ନୂଆ ରେସିପି ବନେଇ ଦେଖେଇବି। ଆଉ ମୁଁ ଏଥିପାଇଁକି ଆଜି 250 ଗ୍ରାମ କଲରା ନେଇଛି। ତେବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, କଲରାକୁ ମୁଁ ଛୋଟ ଛୋଟ ପିସ୍ କରିକି ଏମିତି ଲମ୍ବା ଲମ୍ବା କରିକି କାଟି ଦେଇଛି। ଆଉ ଏଠି ମୁଁ ନେଇଛି ରସୁଣ, କିଛି ରସୁଣର କୋଲା, ଆଉ ସୋରିଷ ଗୋଟେ ଚାମଚ, ଆଉ କଞ୍ଚା ଲଙ୍କା। କଞ୍ଚା ଲଙ୍କାକୁ ମୁଁ ମଝିରୁ କାଟି ଦେଇଛି। ତାପରେ ଏଠି ଗୋଟେ ଟମାଟରକୁ ମୁଁ ଏମିତି ଲମ୍ବା ଲମ୍ବା ପିସ୍ କରିକି କାଟିକି ନେଇଛି। ତେବେ ଚାଲନ୍ତୁ ଏବେ କଡ଼େଇ ଗରମ କରି ଆମେ କଲରା ଭଜା ଷ୍ଟାର୍ଟ କରିବା। କଲରାକୁ ଆମେ ଏମିତି ଭାଜିବା ପାଇଁକି ଟିକେ ଅଧିକା ତେଲ ନେବା, ହେଲେ କଲରା ଆମର ବହୁତ କ୍ରିସ୍ପି ହେଇକି ଭାଜି ହେବ। କଡ଼େଇରେ ତେଲ ଗରମ କରିବା। ଆଉ ଆମେ ଏଠି ଗୋଟେ ଜିନିଷ ମନେ ରଖିବାକୁ ହେବ ଯେ ଆମର ଏଇ ଯେଉଁ କଲରା ଭଜା ଆମେ କ୍ରିସ୍ପି ଭାବରେ ଭାଜିବା ପାଇଁକି ଆମେ ଟିକେ ଅଧିକା ତେଲ ନେବା। ତେଲ ଭଲ ଭାବରେ ଗରମ ହେଇଗଲା। ଆମେ ଏବେ ରସୁଣ, ସୋରିଷ ଆଉ କଞ୍ଚା ଲଙ୍କାକୁ ଏକାଠି ପକାଇଦେବା। ତାପରେ କଟା ହେଇଥିବା କଲରାକୁ ପକାଇ ଆମେ ତାକୁ ତେଲରେ ଭଲ ଭାବରେ ଘାଣ୍ଟି ଦେବା। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେବା। ଯେହେତୁ ମୁଁ କଲରାରେ ଟମାଟର ପକାଇବି, ସେଥିପାଇଁ ଆମେ ଟିକେ ଅଧିକା ଲୁଣ ପକାଇବା। ଏବେ ଆମେ ହଳଦୀ ଗୁଣ୍ଡ ପକାଇବା। ଏବେ ଢାଙ୍କୁଣୀ ଘୋଡ଼େଇ ଦେବା ଆଉ ତାକୁ ଏମିତି 5 ମିନିଟ୍ ଯାଏଁ ଛାଡ଼ିଦେବା। ମଝିରେ ମଝିରେ ଢାଙ୍କୁଣୀ ଖୋଲି ଆମେ ଭଜାକୁ ଏମିତି ଭାବରେ କଲରାକୁ ଟିକେ ଟିକେ ଘାଣ୍ଟି ଦେଉଥିବା। ଆଉ ପାଖାପାଖି ମୁଁ ଯେତେ ଥର କରିଛି ଏଇ କଲରା ଭଜା, ଆପଣଙ୍କର ପୁରା 15ରୁ 20 ମିନିଟ୍ ନେବ ହେବା ପାଇଁକା। କଲରା ଖାଇବାକୁ ପାଟିକି ଯେତିକି ସ୍ୱାଦ ଲାଗେ, ଦେହ ପାଇଁ ମଧ୍ୟ ବହୁତ ହିତକର। କିନ୍ତୁ ଛୋଟ ପିଲାମାନେ କଲରା ଜେନେରାଲି ଖାଆନ୍ତିନି। କିନ୍ତୁ ଆପଣ ଯଦି ଏଇ ଉପାୟରେ କଲରାକୁ ତିଆରି କରିବେ, ତାହେଲେ ଛୋଟ ପିଲାମାନେ ମଧ୍ୟ ଭଲ ପାଇବେ ଖାଇବା ପାଇଁକି। କାହିଁକି ନା ମୁଁ ଏମିତି ଯେତେ ଥର ବି କଲରା କରେ, ମୋ ପୁଅ ବହୁତ ଖୁସିରେ କଲରା ଭଜା ଖାଇଦିଏ। ସେ ଆଗରୁ ଜମା ବି ଖାଉନଥିଲା, କିନ୍ତୁ ଏମିତି ବନେଇଲା ଦିନରୁ ସେ ବହୁତ ଭଲ ଭାବରେ ଖାଏ। ତେଣୁ ଆପଣମାନେ ଏଇ ଭିଡ଼ିଓଟିକୁ ଦେଖନ୍ତୁ ଆଉ ଏ ରେସିପିଟି କେମିତି ତିଆରି ହେଉଛି ସେ ପ୍ରୋସେସ୍କୁ ପୁରାପୁରି ଫଲୋ କରନ୍ତୁ। ମୁଁ ଆଶା କରୁଛି ଏଇ ରେସିପିଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଭିଡ଼ିଓରେ ଯେଉଁ ପ୍ରୋସେସ୍ରେ ମୁଁ କହିଛି, ବେଶୀ କିଛି ଜିନିଷ ଦରକାର ନାହିଁ। ଟମାଟର, ରସୁଣ, ସୋରିଷ ଆଉ କଞ୍ଚା ଲଙ୍କା, ଏତିକି ଜିନିଷରେ ଆପଣମାନେ ଏ ରେସିପି ବନେଇ ପାରିବେ ଆଉ ଖୁବ୍ କମ୍ ସମୟରେ ମଧ୍ୟ ବନେଇ ପାରିବେ। ତେଣୁ କରିକି ଏ ରେସିପିଟା ନିଶ୍ଚୟ ଥରେ ଟ୍ରାଏ କରିବେ। ଆଉ ମୁଁ ଭାବୁଛି ଏ ରେସିପି ନିଶ୍ଚୟ ଆପଣଙ୍କୁ ପସନ୍ଦ ଆସିବ। ଯଦି ପସନ୍ଦ ଆସିବ, ତାହେଲେ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତେବେ ଚାଲନ୍ତୁ ଆଉ ଥରେ ଚେକ୍ କରିନେବା କଲରା ଭଜା ଆମର କେତେ ଦୂର ହେଲା।
କଲରାଟା ସିଝି ଆସିଲାଣି, କିନ୍ତୁ ଆମକୁ ଟିକେ ଭଜାଟାକୁ କ୍ରିସ୍ପି କରିବାର ଅଛି, ସେଥିପାଇଁ ଆମେ ଆଉ କିଛି ସମୟ ଭାଜିବା। ଏଇଟା ହେଉଛି ପରଫେକ୍ଟ ଟାଇମିଂ। ଏବେ ଆମେ କଲରାରେ କଟା ହେଇଥିବା ଟମାଟରକୁ ପକାଇକି ଭଲ ଭାବରେ ଗୋଳେଇ ଦେବା। ଆଉ ଭଜାକୁ ଆହୁରି 5-7 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିଦେବା। ଏବେ ଆଉ ଥରେ ଟିକେ ଚେକ୍ କରିବା। ଦେଖନ୍ତୁ, ପାଖାପାଖି ହେଇ ଆସିଲାଣି ଆମ କଲରା ଭଜା। ତଥାପି ଯେହେତୁ କଲରାର କଲର୍ ଆଉ ଟିକେ ବ୍ରାଉନ୍ ହେବାର ଅଛି, ଆମେ ତାକୁ ଆଉ 3-4 ମିନିଟ୍ ପାଇଁକି ଏମିତି କଡ଼େଇରେ ଛାଡ଼ିଦେବା। ଦେଖନ୍ତୁ, ଆମ କଲରା ରେସିପି ପୁରା ରେଡ଼ି ହେଇଯାଇଛି। ଏବେ ଆମେ ତାକୁ ଖାଇବା ପାଇଁ ସର୍ଭ କରିପାରିବା। ମୁଁ ଆଉ ଥରେ କହି ରଖୁଛି ଯେ ଏଇ କଲରାର ରେସିପି ବହୁତ ୟୁନିକ୍, କାହିଁକିନା ଏଥିରେ ଆମେ ଟମାଟର ୟୁଜ୍ କରୁଛେ, ଯାହାଦ୍ୱାରା କି ଆମର କଲରାର ପିତା ଅଂଶଟା ଟିକେ କମିଯାଏ ଆଉ ଛୋଟ ପିଲାମାନେ ବି ଆରାମସେ ଖାଇପାରନ୍ତି। ଏବେ ଗ୍ୟାସ୍ ବନ୍ଦ କରିଦେବା। ବର୍ତ୍ତମାନ ଆମ ରେସିପି ରେଡ଼ି। ଏବେ ଆମେ ତାକୁ ପ୍ଲେଟ୍ରେ ସର୍ଭ କରିପାରିବା। ତେଣୁ ଆପଣଙ୍କୁ ଯଦି ଏ ରେସିପିଟି ପସନ୍ଦ ଆସିଲା, ତେବେ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ଆମର ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ।